ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଧିକ ଅଗ୍ରଗତି ପାଇଁ ପାଣିପାଗ ସ୍ଥିତି ଅନୁକୂଳ ଅଛି। ଆରବ ସାଗରର ଆହୁରି କିଛି ଅଞ୍ଚଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନାରେ କିଛି ଭାଗ, ଆନ୍ଧ୍ରପ୍ରଦେଶର ଅଧିକ ଅଞ୍ଚଳ, ତାମିଲନାଡୁର ଅବଶିଷ୍ଟ ଅଞ୍ଚଳ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସହିତ ପଶ୍ଚିମ ମଧ୍ୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଧିକ ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହେବାର ସମ୍ଭାବନା ଅଛି। ସେଭଳି ଛତିଶଗଡ଼ ଏବଂ ଓଡ଼ିଶାର କିଛି ଅଞ୍ଚଳ, ଉତ୍ତର ପୂର୍ବ ଭାରତର ଅବଶିଷ୍ଟ ରାଜ୍ୟଗୁଡ଼ିକ ଏବଂ ଉପ ହିମାଳୟ ପଶ୍ଚିମବଙ୍ଗ ଏବଂ ସିକିମର କିଛି ଭାଗରେ ବି ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଅଛି। ଏବେ ଏହାର ପ୍ରଭାବରେ କିଛି ଜାଗାରେ ବର୍ଷା ବୃଦ୍ଧି ପାଇବା ସହିତ ଗ୍ରୀଷ୍ମ ପ୍ରବାହରୁ ଆଂଶିକ ଆଶ୍ୱସ୍ତି ମିଳିବ ଏବଂ ଏବେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କିଛି ଦିନ ହେବ ଆରମ୍ଭ ହୋଇଯିବ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଏକ ବଡ଼ ଏବଂ ଆଶ୍ୱସ୍ତି ଭରା ଖବର ସାମ୍ନାକୁ ଆସୁଛି, ଯେତେବେଳେ ଆଉ 3-4 ଦିନ ପରେ ମୌସୁମୀର ଆଗମନ ଓଡ଼ିଶାରେ ହେବାକୁ ଯାଉଛି।
ଦେଖନ୍ତୁ ପ୍ରବୀଣ, ଓଡ଼ିଶା ପାଇଁ ଆଉ ଓଡ଼ିଶାର ଚଷା ଭାଇଙ୍କ ପାଇଁ ଗୋଟେ ଖୁସି ଖବର ବା ବଡ଼ ଖବର ଆମେ କହିପାରିବା। କାରଣ ଆଉ 2-3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଉଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମସ୍ତଙ୍କର ଅପେକ୍ଷା ଅଛି କେବେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କାରଣ ଆପଣ ଜାଣିଥିବେ, ଅସହ୍ୟ ତାତି, ଅସହ୍ୟ ଗୁଳୁଗୁଳି ଏବଂ ଅସହ୍ୟ ତାପମାତ୍ରାର ଫଳରେ ହନ୍ତସନ୍ତ ହେଉଥିଲେ ଓଡ଼ିଶାବାସୀ। ତେବେ ସମସ୍ତଙ୍କ ପାଇଁ ଖୁସି ଖବର, 3ରୁ 4 ଦିନ ମଧ୍ୟରେ, ଅର୍ଥାତ୍ ରଜ ପୂର୍ବରୁ, କହି ରଖିବାକୁ ଚାହିଁବି, ଭିଜା ମାଟିର ବାସ୍ନାରେ ଆସିବ ରଜ, ଅର୍ଥାତ୍ ରଜର ପୂର୍ବରୁ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମସ୍ତଙ୍କର ଅପେକ୍ଷା ଥିଲା କେବେ ଓଡ଼ିଶା ଛୁଇଁବ। ତେବେ ଆଇଏମଡିର ଆକଳନ ରଜ ପୂର୍ବରୁ, ଅର୍ଥାତ୍ ଆଉ 3ରୁ 4 ଦିନ, ଅର୍ଥାତ୍ 12 କିମ୍ବା 13 ତାରିଖ ବେଳକୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ପ୍ରବେଶ କରିବ ମୌସୁମୀ ବାୟୁ। ଆପଣ ଜାଣିଛନ୍ତି, ପ୍ରାୟ ଯଦି ପୂର୍ବ କଥା ମୌସୁମୀ ଦେଖିବା, ପ୍ରାୟ ବିଗତ ବର୍ଷର ଯଦି ଇତିହାସ ଦେଖିବା ଆମେ, ପ୍ରାୟ ଦକ୍ଷିଣ ଓଡ଼ିଶା ଅର୍ଥାତ୍ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଞ୍ଜାମର କିଛି ଅଞ୍ଚଳ କଥା କୁହନ୍ତୁ, ସେଇ ଅଞ୍ଚଳକୁ ପ୍ରଥମେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥାଏ ଏବଂ ଧୀରେ ଧୀରେ ସାରା ଓଡ଼ିଶାକୁ ଅଗ୍ରସର ହୋଇଥାଏ। ଯାହା ଅନୁମାନ କରାଯାଉଛି କି ଚଳିତ ବର୍ଷ ଯେଉଁ ଆକଳନ କରାଯାଇଥିଲା, ସଠିକ ଆକଳନ କରାଯାଇଛି ବା ସଠିକ ଆକଳନରେ ମୌସୁମୀ ଆସୁଛି ଓଡ଼ିଶାକୁ। ମୌସୁମୀ ଆସିବ 12ରୁ, ଅର୍ଥାତ୍ ରଜ ପୂର୍ବରୁ ମୌସୁମୀ ଆସୁଛି, ଓଡ଼ିଶା ମୌସୁମୀ ଆସୁଛି। ଆପଣ ଜାଣିଥିବେ, ଆମେ ଦେଖିବା ଗତ 10 ବର୍ଷ ବା ଗତ 10 ବର୍ଷ ରେକର୍ଡ ଯଦି ଦେଖିବା, ରେକର୍ଡ ଅନୁସାରେ ଅର୍ଥାତ୍ ସବୁଠୁ 2019ରେ ବିଳମ୍ବରେ ଆସିଥିଲା ମୌସୁମୀ ବାୟୁ। ଆମେ 2010ରୁ 2026 ଦେଖିବା ପ୍ରବୀଣ, 2019ରେ ଓଡ଼ିଶାକୁ ବିଳମ୍ବରେ ଆସିଥିଲା ମୌସୁମୀ ବାୟୁ। କିନ୍ତୁ ତାପରେ ଆଉ ଯୋଉ 2012 କଥା ଦେଖିବା, 2012 ଜୁନ 5ରେ କେରଳ ଛୁଇଁଥିଲା ମୌସୁମୀ ବାୟୁ ଏବଂ 17ରେ ଓଡ଼ିଶା ଛୁଇଁଥିଲା ଏବଂ ଜୁନ 16 ବେଳକୁ ସାରା ଓଡ଼ିଶାକୁ ଛୁଇଁ ସାରିଥିଲା। ଏବଂ 2013 କଥା ଦେଖିବା, 2013ରେ ଜୁନ 1ରେ କେରଳ ଛୁଇଁଥିବା ବେଳେ ଜୁନ 6ରେ ଓଡ଼ିଶା ଛୁଇଁଥିଲା ଏବଂ ଜୁନ 10 ବେଳକୁ ସାରା ଓଡ଼ିଶାକୁ ମୌସୁମୀ ବାୟୁ ଭିଜେଇଥିଲା। ସେଭଳି ଦେଖିବା ଜୁନ 16 ଯଦି ଦେଖୁଥିବା, ଜୁନ 16ରେ 8 ତାରିଖରେ କେରଳ ଛୁଇଁଥିଲା ମୌସୁମୀ ବାୟୁ ଏବଂ 17 ତାରିଖରେ ଓଡ଼ିଶା ଛୁଇଁଥିଲା ଏବଂ 18 ତାରିଖକୁ ସାରା ଓଡ଼ିଶାକୁ ଛୁଇଁଥିଲା।
ସୌମ୍ୟ, ଏଇ ଦୃଷ୍ଟିରୁ ଏଥରକ ମୌସୁମୀର ଆଗମନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ସୁପର ଏଲନିନୋର କଥା କୁହାଯାଉଛି, ଯାହା ମୌସୁମୀକୁ କିଛି କାଂଶରେ ପ୍ରଭାବିତ କରିବ ଏବଂ ଚାଷୀକୂଳ ମଧ୍ୟ ପ୍ରଭାବିତ ହେବାର ଗୋଟେ ବଡ଼ ଆଶଙ୍କା ମନ ଭିତରେ ତିଆରି ହେଉଛି। ତେଣୁ ସଠିକ ସମୟରେ ଆସିବା, ଯେମିତି ବର୍ଷା ରହିବା କଥା ସେତିକି ହେବା, ଏସବୁ ଉପରେ ରାଜ୍ୟବାସୀଙ୍କ ନଜର ରହିବ।
ନିଶ୍ଚୟ ପ୍ରବୀଣ, ଯେଉଁଭଳି ଭାବେ ଆଇଏମଡି ଡିରେକ୍ଟର ତା ଯୋଉ ମନୋରମ ମହାନ୍ତି କହୁଥିଲେ କି ଚଳିତ ବର୍ଷ ମୌସୁମୀ ଆସିବ, କିନ୍ତୁ ଏଲିନୋ ପ୍ରଭାବରୁ ବର୍ଷା ଟିକେ କମ ହବ। କିନ୍ତୁ ଯଦି ପୂର୍ବ ରେକର୍ଡ ଦେଖିବା ଆମେ, ପୂର୍ବ ରେକର୍ଡ ଅନୁସାରେ ରାଜ୍ୟରେ କୌଣସି ବି ସ୍ୱାଭାବିକ ବର୍ଷା ହିଁ ଦେଖାଦେଇଛି। କାରଣ ମୌସୁମୀ ଉପରେ ସମସ୍ତଙ୍କ ନଜର ଥାଏ, ଚଷା କଥା କୁହନ୍ତୁ, ସମସ୍ତଙ୍କ ନଜର ଥାଏ ମୌସୁମୀ କେତେ ବର୍ଷା ଦେଉଛି। ଚଳିତ ବର୍ଷ ଯାହା ଅନୁମାନ କରାଯାଉଛି, ଏଲିନୋ ପ୍ରଭାବରୁ ବର୍ଷା ଟିକେ କମ ହୋଇପାରେ, କିନ୍ତୁ ଯାହା ଅନୁମାନ କରାଯାଉଛି କି ସ୍ୱାଭାବିକ ବର୍ଷା ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି ପ୍ରବୀଣ।
ଓକେ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ଆଉ 3-4 ଦିନର ଅପେକ୍ଷା, ଓଡ଼ିଶାକୁ ଭିଜେଇବ ମୌସୁମୀ ଏବଂ ମୌସୁମୀର ପ୍ରଭାବ ଉପରେ ସମସ୍ତଙ୍କ ନଜର, ଚାଷୀ କୂଳ ଉପରେ ମଧ୍ୟ ସମସ୍ତଙ୍କ ନଜର, କାରଣ ମୌସୁମୀ ଠାରୁ ବହୁତ ଅଧିକ ଆଶା ଏବେ ଚାଷୀ କୂଳ ହିଁ କରୁଛନ୍ତି। ଆଗକୁ ସୁପର ଏଲିନୋର ଗୋଟେ ବଡ଼ ଆଶଙ୍କା ମନ ଭିତରେ ତିଆରି ହେଉଛି। ଏହାକୁ ଦେଖିଲେ ମୌସୁମୀର ପ୍ରଭାବ କେମିତି ରହିବ ସାରା ରାଜ୍ୟରେ, ତା ଉପରେ ଏବେ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ ଆଶ୍ୱସ୍ତି ହେଉଛି, ଆଗକୁ ରଜ ଆସୁଛି, ଏବେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ ଏବଂ ସାରା ରାଜ୍ୟରେ ଯେଉଁ ଅନେକ ସମୟ ଧରି ପାଗ ଆମେ ଦେଖିବାକୁ ପାଉଥିଲେ, ଖରା ବା ତାତି ଦେଖିବାକୁ ପାଉଥିଲେ, ସେଥିରେ ସାମାନ୍ୟ ବ୍ରେକ୍ ଆମେ ଦେଖିବାକୁ ପାଇବା। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଇଥିଲେ।